କଲେ।
ହଉ, ଆଚ୍ଛା, ଫାର୍ଷ୍ଟ ହୋପ୍ ଆମେ ବ୍ୟାଟେରୀ ଓଡ଼ିଆରେ କହିଦେଉଛି ନା ଇଂଲିଶରେ?
Sir.
ହଁ, ହୋପ୍ ଆମେ ବ୍ୟାଟେରୀର କନଷ୍ଟ୍ରକ୍ସନଟା ଜାଣୁଛନ୍ତି। ବ୍ୟାଟେରୀରେ କ'ଣ ଅଛି? ଡିଫରେଣ୍ଟ ସେଲ୍ସ ଅଛି।
Sir.
ଗୋଟେ ସେଲ୍ ହେଉଛି 3.2 volt.
Sir.
Lithium ferrum ଫସ୍ଫେଟ୍ର ଗୋଟେ ସେଲ୍ ହେଉଛି 3.2 ଭୋଲ୍ଟ। ତ ଆମର ରିକ୍ୱାରମେଣ୍ଟ ପାଇଁ ଯଦି ସପୋଜ 12 ଭୋଲ୍ଟ ଦରକାର ଅଛି, we have to put four batteries, four cells in series. ଆଉ ଯଦି 24 ଭୋଲ୍ଟ ଦରକାର ଅଛି, ସେମିତି ଆଠଟା ସେଲ୍ସ ଇନ୍ ସିରିଜ୍ ରଖିବା। କିନ୍ତୁ there is a catch here. Lithium ferrum phosphate, lithium ion ବ୍ୟାଟେରିଜରେ charging ବେଳେ ଯେତେବେଳେ ଏଇଠି ସପୋଜ ମୁଁ ଡାଇଗ୍ରାମଟା ଫୋକସ୍ କରେ, ସପୋଜ ଏଇଗୁଡ଼ା ହେଉଛି ବ୍ୟାଟେରୀ ଗୁଡ଼ା ଆମେ ସିରିଜରେ କଲେ, ଏଇଟା ନେଗେଟିଭ୍, ଆସ୍ତେ ଆସ୍ତେ ଇଏ ପଜିଟିଭ୍ ହେଇଛି। 1, 2, 3, 4, 5, ପାଞ୍ଚଟା ବ୍ୟାଟେରୀ ଆମେ ସିରିଜରେ ଲଗାଇଲେ। ଆଚ୍ଛା, ଏଇଟା 0 ଭୋଲ୍ଟ ଅଛି, ଗ୍ରାଉଣ୍ଡ।
ସାର୍।
ତାପରେ ବ୍ୟାଟେରୀ ହେଉଛି ଏଇଟା 3.2 volt, again 3.2। So ଏଠୁ ଦେଖିଲେ ଏଇଟା 6.4 ଭୋଲ୍ଟ ହେଲା।
ସାର୍।
ଏଗେନ୍ 3, 9.8 ଭୋଲ୍ଟ ହେଲା।
ସାର୍।
12, 14 କେତେ ଭୋଲ୍ଟ ହେଲା। ତ ଟୋଟାଲ ଭୋଲ୍ଟେଜଟା we are getting it. Charging ବେଳେ କ'ଣ ହେବ? Same thing, when we'll be charging it, ଯଦି ସପୋଜ ଗୋଟେ କିଛି ୱିକ୍ ବ୍ୟାଟେରୀ ରହିଗଲା, ସେ ବ୍ୟାଟେରୀଟା କ'ଣ କରିବ ନା ସିଏ ପ୍ରପରଲି ଚାର୍ଜିଂ ହେବନି। ସ୍ଲାଇଟ୍ ଲୋଅର୍ ବ୍ୟାଟେରୀ, ଲୋଅର୍ ଭୋଲ୍ଟେଜ୍ ହେଇଥିବ। ନେକ୍ସଟ ଚାର୍ଜିଂ ସରିଲା ପରେ ଡିସଚାର୍ଜିଂ ସାଇକେଲ ହେବ, ଲୋଡ୍ ସେ ଦେବ battery, this will be discharge faster. ତ କଣ୍ଟିନ୍ୟୁଅସଲି this will cumulate every ସାଇକେଲରେ 0.1, 0.2 volt କମି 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 ଏଇ ବ୍ୟାଟେରୀଟା ଲାଷ୍ଟରେ ଏଇ ସେଲ୍ଟା ଇଏ ଡେଡ୍ ହେବ, it will kill the whole battery.
ଡେଡ୍ ହେଇଯିବ।
ହେଲା, ଏଇ ଯେଉଁ ପ୍ରୋବ୍ଲେମଟା ପାଇଁ there is a solution is there. We use BMS, battery management system.
Sir.
Battery management system କ'ଣ କରେ ନା, it charges individually each battery. ସିରିଜରେ ଦେଲେ କରେଣ୍ଟଟା ଯେଉଁ ୱିକ୍ ବ୍ୟାଟେରୀ ଯେଉଁ ଭୋଲ୍ଟେଜଟା ତାର କମିକି ରହିଯାଏ, ଯେଉଁ ପ୍ରୋବ୍ଲେମଟା ସେଟା ସର୍ଟ ଆଉଟ୍ କରିବା ପାଇଁ, ସୋ we need every ବ୍ୟାଟେରୀର ତାର ନେଗେଟିଭ୍, ପଜିଟିଭ୍।
ସେଠୁ ଗୋଟେ ଗୋଟେ
ନେଗେଟିଭ୍, ତାର ପଜିଟିଭ୍, ତେଣୁ ଇଏ ଗୋଟେ କମନ୍। ତେଣୁ ପ୍ରତ୍ୟେକ we get each ବ୍ୟାଟେରୀକୁ ଆମେ ଦେଉଛନ୍ତି ଚାର୍ଜିଂଟା ଅଲଗା ଅଲଗା ଦେବା charging depending on its voltage. Suppose ଏଇଟା ସବୁ ଯାକ 3.2, sorry, 3 volt, 3 volt, 3 volt ଅଛି, ଏଇଟା 2.8 ଭୋଲ୍ଟ ଅଛି। ସୋ ୟା ପାଇଁ କରେଣ୍ଟ ଟିକେ ଅଧିକା ଆସିବ। So that it reaches 3 volt, ସବୁ ଯାକ ସମାନ ହେଇଯିବ।
ତ ସେଟା ଯେଉଁ ସେଲ୍ ବାଲାନ୍ସିଂ।
ସେଲ୍ ବାଲାନ୍ସିଂଟା କରିକି ଚାର୍ଜିଂ ଡିସଚାର୍ଜ। ଏଠି ପ୍ରୋବ୍ଲେମ୍ ହେଉଛି ଲେଡ୍ ଏସିଡ଼୍ରେ କ'ଣ ହେଉଛି, ଲେଡ୍ ଏସିଡ଼୍ ସେଲ୍ ଗୁଡ଼ା ଅଛି, ସେଠି ସିରିଜରେ କରେଣ୍ଟ ଅଛି।
ଜଣେ ଚାର୍ଜ ହେଲା ତ ସେ ବାଇପାସ୍ କରିଦେଉଛି, ନେକ୍ସଟ ବ୍ୟାଟେରୀକୁ, ନେକ୍ସଟ ସେଲ୍କୁ ସେ ଚାର୍ଜ କରିଦେଉଛି ଅର୍ ନେକ୍ସଟ।
ନାଇଁ, ନେକ୍ସଟ ସେଲ୍ ନାହିଁ। ଏଠି ଆମର ଯେଉଁ ସିରିଜରେ ସବୁ ଯାକ ସେଲ୍ ରହିଲା ଚାର୍ଜିଂରେ, same irrespective the voltage, current remain same ସେଠି ରହୁଛି। ସେଇଠି କ'ଣ, ଯେଉଁଟା weaker battery, it receives more charges. ତେଣୁ ସେ self healing lead acid battery. ଯଦି କିଛି ୱିକ୍ ହେଲା, ସେ ଅଟୋମେଟିକ୍ ସବୁ ଯାକ ସମାନ ହେଇଯିବ ଧୀରେ ଧୀରେ।
ତ ଇକ୍ୱାଲାଇଜ୍।
ଇକ୍ୱାଲାଇଜେସନଟା ହେଇଯାଏ ସେଟା।
Easily.
But lithium ferrum ଫସ୍ଫେଟ୍ରେ we need a BMS. ସେଠି ଆମର ବିଏମ୍ଏସ୍ ଦରକାର ନାହିଁ, is the reason.
ଆଚ୍ଛା, ଆମର ଏଇଠି ସାର୍, ଆମ କେସ୍ରେ ଆମର ଗୋଟେ ବ୍ୟାଟେରୀଟା ଯେଉଁ ଥିଲା, ଯେଉଁ ଇସ୍ୟୁ କ'ଣ ହେଇଥିଲା ସାର୍ ସେଥିରେ?
ଏଇଥିରେ ଆଉଟ୍ ଅଫ୍ this ଗୋଟେ ସେଲ୍ଟା ଖରାପ ହେଇଯାଇଥିଲା।
ଗୋଟେ ସେଲ୍ ଖରାପ ଥିଲା।
ଖରାପ ହେଇଯାଇଥିଲା।
Yes sir.
ତ we had actually two parallel batteries.
ତ ସେଥିରେ ସାର୍, ସେ ପ୍ରୋବ୍ଲେମଟା କାହିଁକି ଆସିଲା, ଯେଉଁ ପ୍ରୋବ୍ଲେମଟା ଦେଖାଦେଲା କି ଟର୍ମିନାଲରେ ଦେଖିଲାକୁ 6 ଭୋଲ୍ଟ?
ମେ ବି ଡିପ୍ ଡିସଚାର୍ଜ ହେଇଥିବ କିମ୍ବା ଏଇଠି କ'ଣ ପ୍ରୋବ୍ଲେମ୍ ବି ହେଇଥାଇପାରେ। ଡିପ୍ ଡିସଚାର୍ଜ ହେଇଥିବ, ବହୁତ ଦିନ ଧରିକି ଡିସଚାର୍ଜ ହେଇନି, ଚାର୍ଜ ହେଇନି, ଲୋଡ୍ ଦିଆହେଇଛି, ଏମିତି କିଛି ଗୋଟେ ସମଥିଙ୍ଗ ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ଗୋଟେ ହେଇଥିବ। ହେଲା, ଆଚ୍ଛା, ଏଇଠୁ now this is our BMS. ବିଏମ୍ଏସ୍ର ସର୍କିଟଟା। ହେଲା, carefully if you can see, normally କୌଣସି ସର୍କିଟ୍ରେ ଗୋଟିଏ କଣ୍ଟ୍ରୋଲର ଥାଏ। ସେ କଣ୍ଟ୍ରୋଲର କ'ଣ କରେ? ସିଗ୍ନାଲ ଦିଏ। ସିଗ୍ନାଲ ଦେବ ଯେ ଏଇଟାକୁ ପଲ୍ସ ୱିଡ୍ଥ ବଢ଼େଇବ, ଭୋଲ୍ଟେଜ୍ ବଢ଼େଇବ, କରେଣ୍ଟ ବଢ଼େଇବ, ସେ ଇଣ୍ଡିଭିଜୁଆଲ ଦେବ। ଏଠି କିନ୍ତୁ ସେମିତି କରାହେଇନି। ଏଠି ପ୍ରତ୍ୟେକ individually we have got circuits. Central controller ନାହିଁ। ତ ଏଇଟା ଖରାପ ହେଲେ ବି ଆଉ ଗୋଟେ କଣ୍ଟ୍ରୋଲର ଆମେ ୟୁଜ୍ କରିପାରିବା। ହେଲା, so we have got around, I think, 28 circuits are there ଏଇଠି। We can go up to 28 cells ଆମେ ୟୁଜ୍ କରିପାରିବା। ହେଲା, ଆଉ ଗୋଟେ ମଜା ଜିନିଷ ହେଲା ଯେ you can use it in any configuration. ଏଇଟା ଜିରୋ ମାନେ ସବୁବେଳେ ଯେ ଏଇଟା ଜିରୋରେ କନେକ୍ଟ ହେଇ ସେମିତି ନୁହେଁ। This is independent ପୁରା। ଏଇଟା ଜିରୋ ଦେଲେ ଏଇଟା 0ରୁ 3.2 ଭୋଲ୍ଟ ହେଲା। ସେମ୍ ସର୍କିଟଟାକୁ ମୁଁ ଏଠି 3 ଭୋଲ୍ଟ ଦେବି, 3.2 ଦେବି, ଏଇଟା 3.2 to 6.4 ହେଇଯିବ।
ତ ଆମେ ୟା ଦେହରେ ସାର୍ ପ୍ୟାରାଲାଲ ସିରିଜ ସବୁ କନଫିଗରେସନ ୟା ଦେହରେ
ଯେକୌଣସି କରିପାରିବେ, କିଛି ଅସୁବିଧା ନାହିଁ।
ଏଇଟାକୁ ଜିରୋ ଦେଇକି ଏଟାକୁ ବି ବଢ଼େଇ ପାରେ।
ସୋ ଆମେ 3.2 ଭୋଲ୍ଟରେ ଆମେ 800 ଏଚ୍ କରିଦେଇ ପାରିଥାନ୍ତେ। ଆମର ଯେଉଁ ଆଠଟା ସେଲ୍ ଅଛି, ଆମର ଆଠଟା ଥିଲା ଷ୍ଟାର୍ଟିଂରେ, ଆମର 3.2 ଭୋଲ୍ଟ 800 ଏଚ୍ ବି ହେଇପାରିଥାନ୍ତା। ଆମର 12.2 volt 8 200।
ମାନେ ଆମର ଭୋଲ୍ଟେଜ ବଢ଼େଇବାକୁ କହୁଥିଲା ନା ଭୋଲ୍ଟେଜ କମେଇବାକୁ?
ନା, ସେଇ ସେଲ୍ ଭୋଲ୍ଟେଜରେ ଆମେ ଅଧିକା
ସେଲ୍ ଭୋଲ୍ଟେଜ ସେତିକି ରହିବ। ସେଲ୍ ଇଣ୍ଡିଭିଜୁଆଲ ସେଲ୍ ରହିଲା। ସେଲ୍ଟାକୁ ଆମେ ସିରିଜରେ ଲଗେଇ ଦେଉଛନ୍ତି ଚାରିଟା, ଏଠି ବର୍ତ୍ତମାନ ଚାରିଟା ଆଉ ଚାରିଟା ଏମିତି କରାହେଇଛି। ଦୁଇଟାକୁ ପାରାଲାଲ କରାହେଇଛି, ଚାରିଟା ଚାରିଟା।
ସୋ ତାହେଲେ ୟା ଭିତରୁ ସାର୍ ଗୋଟେ କୋଉଟା ତ ଇଏଟା ଖରାପ ଯେଉଁ ଥିଲା ସାର୍?
ନାଇଁ, ସେଇଟା ଆକ୍ଚୁଆଲି ମୋର ମନେ ନାହିଁ ତାକୁ କ'ଣଟା ଗୋଟେ ଇଏ କରାହେଇଥିଲା। ଅବଶ୍ୟ ତାକୁ ଆନାଲିସିସ୍ କରିବା ପାଇଁ ମୁଁ ତାକୁ ଗ୍ରୁପ୍ କରିଦେଇଥିଲି। ଏଇଟା ଏ ସାଇଡ଼୍, ଏଇଟା ବି ସାଇଡ଼୍ କରିଥିଲି। ଆଉ ଏଇଟାକୁ 1 2 କରିଦେଇଥିଲି। ହେଲେ ଏଇଟା A1, ଏଇଟା A2, ଏଇଟା B1 B2।
A2।
ହେଲେ ମୋତେ ଟିକେ ନହେଲେ କ'ଣ ନା ଜଣା ପଡ଼ିବନି କେଉଁଟାକୁ ଦେଖିଲି, କେଉଁଟା ଦେଖିଲିନି। Then numbering will be there. ଏଇଟା ହେଉଛି B1, B1ର B1 dash 1 2 3 4 5 6 7।
ତ ୟା ଦେହରେ ସାର୍ କ'ଣ ଚେକ୍ କରାହେଉଛି କି?
ଏଇଟା ହେଉଛି ମସ୍ଫେଟ୍ ଗୁଡ଼ାକ। ଏଇ ଯେଉଁ ମସ୍ଫେଟ୍, ଏଇଟା ମସ୍ଫେଟ୍ କଲେ ଏଇଟା ସର୍କିଟ୍ଟା ଦେଖ, ବୁଝିପାରିବେ। This is circuit. ସର୍କିଟ୍ରେ ଏଇଟା ହେଉଛି ମସ୍ଫେଟ୍, ମେଟାଲ ଅକ୍ସାଇଡ୍, ଏ ସରି, ଆମର
Metal oxide field effect transistor.
Field effect transistor. ଏଇଥିରେ କ'ଣ ହେଇଛି ନା ଏଇଟା ହେଉଛି N channel. N channel MOSFET. Gate ଫାୟାରିଂଟା ଏଠି ହେଲା। ଇଏ ଆଇସି କ'ଣ କଲା? ଇଏ IC itself is a micro controller. ସିଏ ତାକୁ ଗେଟ୍ ଫାୟାରିଂ କଲା ଡିପେଣ୍ଡିଂ ଅନ୍ ଏ ଯେଉଁ V5 ଯେଉଁଟା ବ୍ୟାଟେରୀ ଭୋଲ୍ଟେଜଟା ଅଛି, ସେଇ ଭୋଲ୍ଟେଜଟାର ଗୋଟେ ରେଜିଷ୍ଟିଭ୍ ଡିଭାଇଡ଼ କରିକି ଆମେ ତାର ଗୋଟେ ସାମ୍ପଲ୍ ନେଲେ ଭୋଲ୍ଟେଜଟା, it monitors this voltage. ସେଇଠୁ ସେ ଡିସାଇଡ଼୍ କରେ ଯେ ୟାକୁ କେତେ ପଲ୍ସ ୱିଡ୍ଥଟା ଦିଆଯିବ ଚାର୍ଜିଂ ପାଇଁ, ବେଶୀ ଚାର୍ଜିଂ ଦିଆଯିବ କି କମ୍ ଚାର୍ଜିଂ ଦିଆଯିବ। ତ ସେ ଅଟୋମେଟିକାଲି ଇଟ୍ ୱାର୍କସ୍। ଯଦି ବ୍ୟାଟେରୀଟା କମ୍ ଅଛି ତ ଏଇ ଭୋଲ୍ଟେଜଟା ଏଠିକି ମିଳୁଛି ନା, ଇଟ୍ ସେନ୍ସେସ୍ ଇଟ୍। ଏଇ ଭୋଲ୍ଟେଜଟା ଏଠି ସେନ୍ସ କଲା। ସେନ୍ସ କଲା ପରେ ଯଦି କମ୍ ଅଛି ତାହେଲେ ଏଇଟା ବଢ଼େଇ ଦେବ, ୟାର ଯଦି ବେଶୀ ଅଛି ୟାକୁ କମେଇ ଦେବ। ଏଇଠି ଏ ପଲ୍ସରେ ଏମିତି କମ୍ ବେଶୀ କମ୍ ବେଶୀ କରିବ। ପଲ୍ସ ୱିଡ୍ଥଟା କମ୍ ବେଶୀ କମ୍ ବେଶୀ ହେବ। ପଲ୍ସ ୱିଡ୍ଥଟା କେମିତି କମ୍ ବେଶୀ ହେବ?
ମାନେ ଆମ୍ପିୟରେଜର ପଲ୍ସ।
ହଁ, ଏ ଯେଉଁ କରେଣ୍ଟଟାକୁ ଏମିତି ସେ ଅନ୍ ଅଫ୍ ଅନ୍ ଅଫ୍ କରୁଥାଏ। ତ ଆମର ଟୋଟାଲ୍ ବର୍ତ୍ତମାନ ଯେତେ ମଡ଼ର୍ଣ୍ଣ ପାୱାର ସପ୍ଲାଏ, ସବୁ ପାୱାର କଣ୍ଟ୍ରୋଲଟା ହେଉଛି ଏଇଥିରେ। ଯଦି ମୋତେ କମ୍ ଭୋଲ୍ଟେଜ୍ ଦରକାର କି କମ୍ ପାୱାର ଦରକାର, ବେଶୀ ହେଇଗଲା, ତାହେଲେ ୟାର ୱିଡ୍ଥଟା କମିଯିବ। ତାହେଲେ ଟୋଟାଲି ମୋତେ ପାୱାର ବହୁତ କମ୍ ମିଳିବ। ଏଇଟା ହେଉଛି ପାୱାର ଟାଇମ୍ ଇଣ୍ଟୁ କରେଣ୍ଟ। ଆଉ କ'ଣ, ତା ଦେହରେ କରେଣ୍ଟ ଅଛି ମାନେ ଭୋଲ୍ଟେଜ୍ ବି ଅଛି। So voltage into current to time. ତ ଟାଇମ୍ଟା ଯଦି ବେଶୀ ହେଲା, ବେଶୀ ପାୱାର ଯିବ, ପଇସାଟା କମିଗଲା। ହେଲା, ଏଇଟା ଯା ଏଠି ନର୍ମାଲି କାପାସିଟର ଦିଆଯାଏ, କିନ୍ତୁ ଏଠି ଆମର ଯେହେତୁ ବ୍ୟାଟେରୀ ଅଛି, ଇଟସେଲ୍ଫ is a capacitive କାମ କଲା, ତେଣୁ ସେ ତାର ଆଉ ଗୋଟେ କମ୍ କମ୍ ଇଲେକ୍ଟ୍ରନ୍, ବେଶୀ ଇଲେକ୍ଟ୍ରନ୍, କିଛି ଅସୁବିଧା ନାହିଁ, ଚାର୍ଜିଂ ହେବା କଥା। ସିଏ ଏଇଥିରୁ ଗୋଟେ ଏଇଗୁଡ଼ାକ ଖରାପ ହେଇଗଲେ, ଏଇଟା ଯଦି ଖରାପ ହେଇଗଲା ସେଇଟା କି ମସ୍ଫେଟ୍ଟା, ମୋଷ୍ଟଲି ମସ୍ଫେଟ୍ଟା ପଡ଼େ। ଯଦି ଏଇଟା it handles the total current, total ପାୱାରଟା ଇଏ ହ୍ୟାଣ୍ଡେଲ୍ କରେ। ଏଇଟା ଗରମ ହୁଏ ଆଉ ଏଇଟା ବଡ଼ ସେଇଥିପାଇଁ କରାହେଇଛି। ଏରିଆଟା ବେଶୀ ମାନେ ବେଶୀ ହିଟ୍ ସେ ଇଏ କରିବ।
ଡିସିପେଟ୍ କରିବ।
ଡିସିପେଟ୍ କରିବ ଆଉ
ଆଚ୍ଛା, ସେ ହିଟ୍ଟା କେମିତି ବାହାରିବ? ଯେଉଁ ସମୟରେ ଏଇଟା ସୁଇଚ୍ ଅଫ୍ କଲା, ସେଇଟା ଇଲେକ୍ଟ୍ରିକ୍ ସେଇଟା heat ରୁ
This is on off is something around 27,000 times per second. 5000 ରୁ 27,000.
Does that create that heat in that MOSFET?
ହଁ, ସେଟା ଆସିବ, କିନ୍ତୁ that is ample, it is
ତାହେଲେ ୟା ଦେହରେ ହିଟ୍ କୋଉ ଜିନିଷ ପାଇଁ ବାହାରେ? ଏନିୱେଜ୍।
କୌଣସି ରେଜିଷ୍ଟାନ୍ସ ଯେତେବେଳେ କରେଣ୍ଟ ଯିବ, ସୁଇଚ୍ ହେଉଛି ନା, ସୁଇଚ୍ଟା ଅନ୍ ଅଫ୍ ଅନ୍ ଅଫ୍ କରୁଛି, so it waste some energy.
ସେ
ସେଇ ଯେଉଁ ଏନର୍ଜିଟା ସେଇଟା ହିଟ୍ ହେଉଛି ସେଇଟା।
ତାହେଲେ ଏଠି ସାର୍ ଏଇଟାକୁ ଆଉ ଟିକେ ବିଏମଏସ୍ କୁ କୁଲିଂ ଯୋଉଟା ଆଡଭାନ୍ସ ବିଏମଏସ୍ ଗୁଡ଼ା ଯୋଉ ଅଛି, ଯୋଉଥିରେ ଏ ଯୋଉ କାରର ବିଏମଏସ୍ ଗୁଡ଼ାକରେ କୁଲିଂ ଦିଆହଉଛି, ଏ ବିଏମଏସ୍ କୁଲିଂ।
ଦରକାର ଦରକାର ପଡ଼ିବ, ତାଙ୍କର କରେଣ୍ଟ ବେଶୀ ଅଛି, ତାଙ୍କର କରେଣ୍ଟଟା ବହୁତ ବେଶୀ, I square R ଅବସ୍ଥା। ଏଇଠି କ'ଣ କରିଛି ଭଲ କରି ଦେଖ, ଏଠି they have used pads. ହେଲା, ଛୋଟ ଛୋଟ ଏମିତି ଟ୍ରାକ୍ ଯଦି ଥାନ୍ତା ତାହେଲେ ଗରମ ହେଇଯାଇଥାନ୍ତା ବହୁତ ଜୋରେ। ପ୍ୟାଡ୍ସ ଦିଆହେଇଛି ମାନେ ଏଇଠି ମାନେ ଏଇ ଯେଉଁ ତୁମର ଏଇ ହିଟ୍ ରେଡ଼ିଏସନଟା ହେଇଯିବ ଏଇଠୁ, ହେଲା। ତ ୟାର କେତେ ସ୍କୋୟାର ସେଣ୍ଟିମିଟର, ସ୍କୋୟାର ମିଲିମିଟର, ବାହାର ପଟର ଟେମ୍ପରେଚର କେତେ, ଯେ ବ୍ୟାଟେରୀ ଭିତରେ ବି ୟା ବାହାରେ ଟେମ୍ପରେଚର କେତେ, ୟାର ତିନିଟା ଟେମ୍ପରେଚର। ୟାର ଏକ ରହୁଛି ତା ଭିତରେ ଯେଉଁ ଆଇସିଟା ଅଛି ଛୋଟିଆ ବାଲି ଭଳିଆ, ତାକୁ କୁହନ୍ତି ଜଙ୍କସନ୍ ଟେମ୍ପରେଚର। ସେଠୁ ପୁଣି case temperature, case temperature terminal temperature, ସେଠୁ ଏଇଟା ଟିକେ କମିବ। ଏଇଠୁ ପୁଣି ଟ୍ରାକ୍ ତାର ଟେମ୍ପରେଚର, ଏଠୁ ଆଟମୋସ୍ଫିୟରର ଟେମ୍ପରେଚର।
ତା ଦେହରେ। ସବୁ ଗୁଡ଼ା।
ସବୁଗୁଡ଼ାକ ହିସାବ theta 1, theta 2, theta 3, theta 4 ଏମିତି କରାହେଇକି ତାକୁ ଡିଫରେନ୍ସିଏସନ୍ ଇଣ୍ଟିଗ୍ରେସନ୍ କରିକି ବାହାର କରି କେତେ ଟାଇମ୍ରେ କେତେ ହେବ, ଏଇଟା କେତେ କୁଲ୍ କରିପାରିବ, କେତେ ଟେମ୍ପରେଚର୍ ହେବ, କାଲକୁଲେସନ୍ ଏରିଆ ଫେରିଆ ଗୁଡ଼ା କାଲକୁଲେସନ୍ କରାହେଇଛି already.
ମାନେ ସର୍କିଟଟା ବନେଇବାଟା ଡିଫିକଲ୍ଟ ନୁହେଁ, ୟାକୁ ଯେଉଁ ଏନଭାୟରମେଣ୍ଟାଲ କଣ୍ଡିସନ୍ସ ମାନେ
ହଁ, ସେ ପ୍ରଫେସନାଲ ସର୍କିଟ୍ ହେଉଛି ଏଗୁଡ଼ା ସବୁ।
ମାନେ ସାର୍, ମୁଁ ଯେତିକି ଦେଖିଲି, ଆମର ଯେତେ ସବୁ ଇଲେକ୍ଟ୍ରୋନିକ୍ସ ଗୁଡ଼ା ଫେଲ୍ କରୁଛି because କି ଏନଭାୟରମେଣ୍ଟାଲ ଫ୍ୟାକ୍ଟର ହିସାବରେ ବନିନି, it's not because କି ତା ଦେହରେ ଇଞ୍ଜିନିୟରିଂ କିଛି।
ହଁ, ନାଇଁ, କିଛି ରହିବ, ପ୍ରୋବ୍ଲେମ୍ ରହିବ, କାହିଁକିନା ଗୋଟେ ହେଉଛି ଟିଥରିଂ।
ହଁ, ନୁହଁ, ଟିଥରିଂ ଇସ୍ୟୁଜ୍ ଯୋଉଟା।
ଯେଉଁଟାକି ସେଇଥିପାଇଁ ତାକୁ ଇଏ କରିବା ପାଇଁ ଚାଇନା ଫାଇନା ସେଟା କରନ୍ତିନି, କିନ୍ତୁ ଆମର ଇଣ୍ଡିଆରେ ଯେତେବେଳେ ହେଉଥିଲା।
ଆମର ହାଇ ମଏଶ୍ଚର କଣ୍ଟେଣ୍ଟ, ତ ଏଗୁଡ଼ା ସବୁ ହାଇ ମଏଶ୍ଚର ଲେଭେଲରେ ଏଗୁଡ଼ାକ କେମିତି ଅପରେଟ୍ କରିବେ? ଯେମିତି ଭୁବନେଶ୍ୱର 47 ଡିଗ୍ରୀ ସେଲସିୟସ୍, ସେଠି ପୁଣି ହାଇ ମଏଶ୍ଚର ଏଠି।
ସେଇଟା କହିଲି ନା, ଯେଉଁ theta 1, theta 2, theta 3, theta 4।
Sir.
Atmosphere temperature ଯଦି ବେଶୀ ହେଇଗଲା, ଇଟ୍ କ୍ୟାନଟ୍ ଡିସିପେଟ୍ ଅଲ୍ଟିମେଟଲି। ଧର ତ ପାଣି ଟ୍ୟାପ୍ରୁ ଆସୁଛି, ତଳେ ପଡ଼ୁଛି, ଏଇଟା ଯଦି ଉଚ୍ଚା ହେଇଗଲା, theta 1 minus theta 2 into thermal coefficient. Theta 1ଟା ହେଉଛି ଯଦି 40 ଡିଗ୍ରୀ, ଏଇଟା ଯଦି 20 ଡିଗ୍ରୀ, ଥର୍ମାଲ୍ କୋଫିସିଏଣ୍ଟ ହରିଦେଲେ ରେଟ୍ ଅଫ୍ ହିଟ୍ ଟ୍ରାନ୍ସଫର୍ ତୁମେ ଜାଣିଛ କେତେ ଶୀଘ୍ର 2 ମିନିଟ୍ ଥଣ୍ଡା ହେବ କି 10 ମିନିଟ୍ ଥଣ୍ଡା ହେବ, କରାହେଉଥିଲା ଆମର ଏଇଟା।
So all in all, temperature ଯଦି ରେଗୁଲେଟ୍ ପ୍ରପରଲି ହେଉଛି ଆଉ ୟା ଦେହରେ କ୍ୱାଲିଟି କମ୍ପୋନେଣ୍ଟସ୍ ଲାଗିଛି, ବିଏମ୍ଏସ୍ ଫେଲ୍ ହେବ ନା?
ହଁ, ଚାନ୍ସ କମ୍।
ଟେମ୍ପରେଚର ଡିସିପେସନ୍।
ଟେମ୍ପରେଚର ଯେଉଁ ଟିଥରିଂ, କିଛି କମ୍ପୋନେଣ୍ଟ, ଗୋଟେ କମ୍ପୋନେଣ୍ଟ ଫେଲ୍ ତ ଟୋଟାଲ୍ ଫେଲ୍ ହେଲା ନା।
ସାର୍, ଏତିକିରେ ରଖିବା ସାର୍ ଏଇ ବିଏମ୍ଏସ୍ଟା, ଏଇ ଭିଡ଼ିଓଟା।
ହଁ।